ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା ତଦନ୍ତ ପାଇଁ କମିଟି ଗଠନ କରାଯାଇଥିବା ପ୍ରିନ୍ସିପାଲଙ୍କ ସୂଚନା। ସେପଟେ ବିଧାନସଭାରେ ହଙ୍ଗାମା ପରେ ବିବୃତ୍ତି ରଖିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ, ବିରୋଧୀଙ୍କ ଦାବି ସିବିଆଇ ତଦନ୍ତ। ନାରୀ ନିର୍ଯାତନାର ସାଂଘାତିକ ଚିତ୍ର। 2019ରୁ 2022 ଏପ୍ରିଲ ସୁଦ୍ଧା 15,007ରୁ ଅଧିକ ଦୁଷ୍କର୍ମ ମାମଲା। ନାବାଳିକା ଦୁଷ୍କର୍ମ ମାମଲା 5584। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା, ଏବର୍ଷର 4 ମାସରେ 1300 ଦୁଷ୍କର୍ମ କେସ୍। ଅସରାଏ ବର୍ଷାରେ ବେହାଲ ରାଜଧାନୀ, ରାସ୍ତାରେ ଆଣ୍ଠୁଏ ପାଣି। ଉତ୍ତର ଓଡ଼ିଶା ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର। ସେପଟେ ରାଜଧାନୀରେ ଭିଜି ଭିଜି ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଧାରଣା। ମମିତା ମେହେର ହତ୍ୟାକାଣ୍ଡରେ ଗୋବିନ୍ଦ ସାହୁ ଏବଂ ରାଧେଶ୍ୟାମ ଚଣ୍ଡୀଙ୍କ ଛଡ଼ା ନାହିଁ ଆଉ କାହାର ସମ୍ପୃକ୍ତି, ବିଧାନସଭାରେ ସ୍ପଷ୍ଟ କଲା ଗୃହ ବିଭାଗ। ଘଟଣାରେ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ହୋଇଥିଲା ତମ୍ବିତୋଫାନ। ଆସନ୍ତା ବୁଧବାର ଦିନ 1ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏସ୍ଏମ୍ଏସ୍ ଏବଂ ୱେବ୍ସାଇଟ୍ରେ ମିଳିପାରିବ ଫଳ। ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ରେଜଲ୍ଟ ନେଇ ମନ୍ତ୍ରୀଙ୍କ ସୂଚନା। ତାଳଧ୍ୱଜ ଦର୍ପଦଳନ ରଥ ଚକରେ ଫାଟ। ଦକ୍ଷିଣ ମୋଡ଼ ପୂର୍ବରୁ ଯାଞ୍ଚରେ ଜଣାପଡ଼ିବା ପରେ ଉଭୟ ଚକରେ ଲୁହା ପ୍ଲେଟ୍ ଲଗାଇବାକୁ ପିଡବ୍ଲ୍ୟୁଡି ସୁପରିଟେଣ୍ଡେଣ୍ଟଙ୍କ ସୂଚନା। ସେପଟେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥ। ଆସ୍ଥା ଭୋଟରେ ଜିତିଲା ମହାରାଷ୍ଟ୍ର ସିନ୍ଧେ ସରକାର। ସପକ୍ଷରେ 164 ବିଧାୟକ, ବିପକ୍ଷରେ ମାତ୍ର 99 ଭୋଟ। ସେପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ଠାକରେ ଗୋଷ୍ଠୀର ଆଉ ଜଣେ ବିଧାୟକ ସିନ୍ଦେ ଶିବିରରେ ସାମିଲ। ଏବଂ ମା କାଳୀଙ୍କ ବିବାଦୀୟ ପୋଷ୍ଟର ପାଇଁ ଫିଲ୍ମ ନିର୍ଦ୍ଦେଶକ ଲୀନା ମନିମେକଲାଇଙ୍କ ବିରୋଧରେ ଦିଲ୍ଲୀରେ ମାମଲା। ହିନ୍ଦୁଙ୍କ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ, ଲୀନାଙ୍କୁ ଗିରଫ କରିବାକୁ ଦାବି।